ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସଜ୍ଜନ, ଜନ୍ମାଷ୍ଟମୀ ବ୍ରତ ଦ୍ୱାରା କଣ ଲାଭ ହୋଇଥାଏ ପ୍ରଥମେ ସେ ବିଷୟରେ ଜାଣି ରଖନ୍ତୁ। ଭବିଷ୍ୟ ପୁରାଣ ଅନୁସାରେ ଜନ୍ମାଷ୍ଟମୀ ବ୍ରତର ମହତ୍ତ୍ୱ ସର୍ବାଧିକ। ଜନ୍ମାଷ୍ଟମୀ ବ୍ରତ ମନୁଷ୍ୟକୁ ସଂସାରରେ ସୁଖ, ଶାନ୍ତି ଏବଂ ନିରୋଗ ଜୀବନ ଭୋଗ କରିବାରେ ସହାୟକ ହୁଏ ତଥା ଅକାଳ ମୃତ୍ୟୁରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଏହି ବ୍ରତ ଦ୍ୱାରା ସୁଖ ସମୃଦ୍ଧି ସହିତ ସୌନ୍ଦର୍ଯ୍ୟ, ଆକର୍ଷଣ, ପ୍ରେମ, ପାପନାଶ ଏବଂ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ। ଜନ୍ମାଷ୍ଟମୀ ବ୍ରତ ଦ୍ୱାରା ସବୁ ପ୍ରକାର ଇଚ୍ଛା ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ବିବାହିତା ସ୍ତ୍ରୀ ଲୋକର ବିବାହର ଅନେକ ବର୍ଷ ପରେ ମଧ୍ୟ ଯଦି ସନ୍ତାନ ପ୍ରାପ୍ତି ହେଉନାହିଁ, ସେହି ସ୍ତ୍ରୀ ଲୋକ ଜନ୍ମାଷ୍ଟମୀ ବ୍ରତ ନିହାତି କରିବା ଆବଶ୍ୟକ। ଏହି ବ୍ରତ ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ଗର୍ଭପାତ ବା ଗର୍ଭକଷ୍ଟ ହୁଏ, ତାହା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ପିଲାଛୁଆ ସର୍ବଦା ରୋଗରେ ପୀଡ଼ିତ ବା ରୋଗିଣା ଅଥବା ଯାହାର ସନ୍ତାନ ଜନ୍ମରୁ ରୋଗଗ୍ରସ୍ତ, ସେମାନେ ସନ୍ତାନର ଆରୋଗ୍ୟ ନିମିତ୍ତ ଏହି ବ୍ରତ କରିବା ଉଚିତ। ଯେଉଁ ଦମ୍ପତିଙ୍କର ସନ୍ତାନ ଭୁଲ ବାଟରେ ଯାଉଛି ଅଥବା କଥା ବୋଲ ମାନୁନାହିଁ, ସେମାନେ ଉଭୟ ପିତାମାତା ଏହି ବ୍ରତ କରିବା ଉଚିତ। ଏହା ଫଳରେ ଅବାଧ୍ୟ ପିଲା ବାଟକୁ ଆସିଥାଏ। ଜନ୍ମାଷ୍ଟମୀ ବ୍ରତ ଦ୍ୱାରା ଆକର୍ଷଣ ପ୍ରଭାବ ବୃଦ୍ଧି ହୋଇଥାଏ, ଯଦ୍ୱାରା ଲୋକପ୍ରିୟତା ବଢ଼ିଥାଏ। ବ୍ରତ କରୁଥିବା ଲୋକର ସୌନ୍ଦର୍ଯ୍ୟ ଏବଂ କଥାର ମାଧୁର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ପ୍ରେମ କରୁଥିବା ଉଭୟ ପ୍ରେମିକ ଏବଂ ପ୍ରେମିକା ଏହି ବ୍ରତ କରିବା ସହ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ବିଧି ଅନୁସାରେ ପାଳନ କଲେ ପ୍ରେମ ଅତୁଟ ଓ ନିବିଡ଼ ହୋଇଥାଏ। ଆଉ ମଧ୍ୟ ଏହି ବ୍ରତ ପାଳନ ଦ୍ୱାରା ଦୁର୍ଭାଗ୍ୟ ନାଶ ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପରିବାରରେ ବାରମ୍ବାର କଳହ ହେଉଥିଲେ କଳହ ଦୂର ହୋଇ ପରିବାରରେ ହସଖୁସି ବୃଦ୍ଧି ପାଇବା ସହ ଅଶେଷ ମଙ୍ଗଳ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସହ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ନମସ୍ତେ, ଜୟ ଜଗନ୍ନାଥ।